ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ବଡ଼ଧରଣର ମାଓ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 22 ମାଓବାଦୀ। ବିଜାପୁର ଏବଂ କାଙ୍କରେ ଦୁଇଟି ପୃଥକ ପୃଥକ ସ୍ଥାନରେ ଗୁଳି ବିନିମୟ ଘଟି 22 ନକ୍ସଲ ନିହତ ହୋଇଛନ୍ତି। ବିଜାପୁର ଜିଲ୍ଲା ଗଙ୍ଗଲୁର ଜଙ୍ଗଲରେ ଚାଲିଛି ଏନକାଉଣ୍ଟର। ବିଜାପୁରରେ 18 ନକ୍ସଲଙ୍କର ମୃତ୍ୟୁ ଘଟିଛି। କାଙ୍କେରରେ 4 ନକ୍ସଲ ନିପାତ ହୋଇଛନ୍ତି। ଦୁଇଟି ସ୍ଥାନରେ ନକ୍ସଲଙ୍କ ସହ ମୁହାଁମୁହିଁ ହୋଇଥିଲେ ସୁରକ୍ଷାକର୍ମୀ। ଗୁଳି ବିନିମୟରେ ଜଣେ ଡିଆରଜି ଯବାନ ଶହୀଦ ମଧ୍ୟ ହୋଇଛନ୍ତି। ସର୍ଚ୍ଚ ଅପରେସନରୁ ବିପୁଳ ପରିମାଣର ଗୁଳି ଓ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଏବେ ବି ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ତେବେ 22 ନକ୍ସଲ ନିହତ, ଦୁଇଟି ସ୍ଥାନରେ ଗୁଳି ବିନିମୟ ଚାଲିଛି ସୁରକ୍ଷାକର୍ମୀଙ୍କ ମଧ୍ୟରେ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଇଏ ବଡ଼ଧରଣର ଏନକାଉଣ୍ଟର ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି 22 ମାଓବାଦୀ। ବିଜାପୁର ଆଉ କାଙ୍କେର ଏ ଦୁଇଟି ସ୍ଥାନରେ ଗୁଳି ବିନିମୟ ହୋଇଥିବା ବେଳେ ବିଜାପୁରରେ 18 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ କାଙ୍କେରରେ 4 ଜଣ ନକ୍ସଲ ନିହତ ହୋଇଛନ୍ତି। ବଡ଼ କଥା ହେଉଛି, ଇଏ ଗୋଟେ କଡ଼ା ଜବାବ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଲାଲ ବାହିନୀଙ୍କୁ ଏବଂ 22 ମାଓବାଦୀ ନିହତ ହୋଇଛନ୍ତି, ଜଣେ ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ବିଜାପୁର ଜିଲ୍ଲା ଗଙ୍ଗଲୁର ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ବିଜାପୁରରେ 18 ନକ୍ସଲଙ୍କର ମୃତ୍ୟୁ ଘଟିଛି। କାଙ୍କେରରେ 4 ନକ୍ସଲ ନିପାତ ହୋଇଛନ୍ତି। ଦୁଇଟି ସ୍ଥାନରେ ନକ୍ସଲଙ୍କ ସହ ମୁହାଁମୁହିଁ ହୋଇଥିଲେ ସୁରକ୍ଷାକର୍ମୀ ଏବଂ ଗୁଳି ବିନିମୟରେ ଜଣେ ଡିଆରଜି ଯବାନ ମଧ୍ୟ ଶହୀଦ ହୋଇଥିବା ସୂଚନା ରହିଛି। ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଗୁଳି ବିନିମୟ ହୋଇଛି। ବିପୁଳ ପରିମାଣର ଗୁଳି ଆଉ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ସର୍ଚ୍ଚ ଅପରେସନରୁ ଏସବୁ ସାମଗ୍ରୀ ମିଳିଛି ଏବଂ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଗୁଳି ବିନିମୟ ମଧ୍ୟ ଚାଲିଛି। ସେ ଅଞ୍ଚଳରେ ବହୁ ମାଓବାଦୀ ରହିଥିବା ସୂଚନା ମଧ୍ୟ ରହିଛି। ଈଶ୍ୱର ପଟ୍ଟନାୟକ ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଈଶ୍ୱର, ବର୍ତ୍ତମାନର ତାଜା ସୂଚନା କ'ଣ? ଯେହେତୁ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ଭିତରେ ଗୁଳି ବିନିମୟରେ 22 ମାଓବାଦୀ ନିହତ ହୋଇଛନ୍ତି, କିନ୍ତୁ ଏବେ ବି ସର୍ଚ୍ଚ ଅପରେସନ ଚାଲିଛି, ଅପଡେଟ୍ କ'ଣ ଏ ଘଟଣାକୁ ନେଇ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଗୋଟେ ବଡ ଧରଣର ସଫଳତା ପୁଣି ଥରେ ଛତିଶଗଡ଼ ପୋଲିସକୁ ମିଳିଛି। ଯେହେତୁ ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସୁଛି, ଦୁଇଟି ସ୍ଥାନରେ, ଦୁଇଟି ବିଭିନ୍ନ ସ୍ଥାନରେ ଏନକାଉଣ୍ଟର ଘଟଣା ଘଟିଥିଲା ଏବଂ ସେଠାରେ ଗୋଟିଏ ସ୍ଥାନରେ ଚାରି ଜଣ ମାଓବାଦୀ ଗୋଟେ ଜାଗାରେ ମରିଥିବାର ଖବର ମିଳିଛି, ଆଉ ଗୋଟେ ଜାଗାରେ 18 ଜଣ ମାଓବାଦୀ ମୃତ୍ୟୁବରଣ କରିଥିବାର ଖବର ମିଳୁଛି। ବର୍ତ୍ତମାନ ବି ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ସଂଖ୍ୟାଟି ଆହୁରି ବଢିବାର ମଧ୍ୟ ସମ୍ଭାବନା ରହିଛି, କାରଣ ବଡ ଧରଣର ଗୋଟେ ଅପରେସନ ଆରମ୍ଭ ହେଇଛି। ଆଜି ସକାଳେ 7ଟା ବେଳେ, ସକାଳେ ପ୍ରାୟ 7ଟା ସମୟରେ ଯେତେବେଳେ କୁମିଂ ଅପରେସନ କରୁଥିଲେ, ମାଓବାଦୀଙ୍କ ସହ ସାମ୍ନାସାମ୍ନି ହେଇଥିଲା ଏବଂ ସେମାନଙ୍କ ଭିତରେ ଗୁଳି ବିନିମୟ ହେଇଥିଲା, ଯାହା ଫଳରେ କି ପ୍ରାୟ 2ରୁ ଅଢେଇ ଘଣ୍ଟା ଗୁଳି ବିନିମୟ ହେଇଥିଲା ଯାହା ସୂଚନା ମିଳୁଛି। ଏବଂ ଏହାପରେ ମାଓବାଦୀମାନେ ପଳାୟନ କରିଥିଲେ ଏବଂ ସର୍ଚ୍ଚିଂ ଅପରେସନ ଆରମ୍ଭ ହେଇଥିଲା। ଅଧିକ ସଂଖ୍ୟାରେ ମଧ୍ୟ ସଶସ୍ତ୍ର ବାହିନୀ ସେଠି ପଠାଯାଇଛି ଏବଂ ସର୍ଚ୍ଚିଂ ଅପରେସନ ଜୋରସୋର କରାଯାଇଛି। ଆଉ କିଛି ମାଓବାଦୀ ମଧ୍ୟ ସେ ପାଖାପାଖି ଜଙ୍ଗଲରେ ଲୁଚିଥିବାର ସମ୍ଭାବନା ରହିଥିବାରୁ ସର୍ଚ୍ଚିଂ ଅପରେସନ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 22 ଜଣ ମାଓବାଦୀଙ୍କ ଶବ ଉଦ୍ଧାର ହେଇଛି। ଆପରେ ଯେତେବେଳେ ସର୍ଚ୍ଚିଂ ସରିବ, ତାପରେ ସବିଶେଷ ତଥ୍ୟ ଖବର ମିଳିବ।
ଈଶ୍ୱର, ଯେଉଁ ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲିଛି, ଏନକାଉଣ୍ଟର ହେଲା ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ, ପାଖାପାଖି ସେ ଏରିଆ କେମିତି ଏବଂ ସେଠି କେତେ ପରିମାଣର ମାଓବାଦୀ ଥିବା ଅନୁମାନ କରାଯାଉଛି? କାହିଁକିନା ବହୁତ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି, ଲାଗୁଛି କି ମାଓ କ୍ୟାମ୍ପ ସେଠି ଥାଇପାରେ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଛତିଶଗଡ଼ର ଯୋଉ ଦଣ୍ଡକାରଣ୍ୟ ଅଞ୍ଚଳ, ଯୋଉଠିକି ବସ୍ତର ଜିଲ୍ଲା ଯାଉଛି, ସେ ଭିତରୁ ଦନ୍ତେୱାଡାଠୁ ଆରମ୍ଭ କରି ନାରାୟଣପୁର ପର୍ଯ୍ୟନ୍ତ, ସୁକମା ପର୍ଯ୍ୟନ୍ତ ଯୋଉ ଅଞ୍ଚଳ ଅଛି, ସବୁ ଘଞ୍ଚ ଜଙ୍ଗଲ ରହିଛି ଏବଂ ଏଠି ମାଓବାଦୀଙ୍କ ପ୍ରଭାବ ରହିଥିଲା ସବୁବେଳେ। ବର୍ତ୍ତମାନ ଧୀରେ ଯେତେବେଳେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେତେବେଳେ ମାଓ ବିରୋଧୀ ଅଭିଯାନ ଆରମ୍ଭ କରିଛନ୍ତି, ସେସବୁ ଅଞ୍ଚଳରେ ବର୍ତ୍ତମାନ ଯବାନମାନଙ୍କର କବ୍ଜା ଆରମ୍ଭ ହେଲାଣି ଏବଂ ମାଓବାଦୀଙ୍କର ଦୁର୍ଗ ମଧ୍ୟ ଭାଙ୍ଗିବାରେ ଲାଗିଲାଣି। ଗତ କିଛି ମାସ ପୂର୍ବରୁ ମଧ୍ୟ ଏଭଳି ଗୋଟେ ବଡ ଘଟଣା ଘଟିଥିଲା, ଯୋଉଥିରେ କି ପାଖାପାଖି 25ରୁ 30 ମାଓବାଦୀ ମୃତ୍ୟୁବରଣ କରିଥିଲେ ଏବଂ ଆଜି ଗୋଟେ ବଡ ଘଟଣା ଘଟିଛି। ତେଣୁକରି ବର୍ତ୍ତମାନ ଆମେ କହିପାରିବା ଯେ ମାଓ ଦୁର୍ଗ ସେଠି ଭାଙ୍ଗିବାରେ ଲାଗିଛି। ବର୍ତ୍ତମାନ ପୋଲିସ ସେସବୁ ଅଞ୍ଚଳକୁ କବ୍ଜା ନେବାରେ ଲାଗିଛି, କବ୍ଜା କରିବାରେ ଲାଗିଛି।
ଈଶ୍ୱର, ଇଏ ଏନକାଉଣ୍ଟର ଲାଲ ବାହିନୀଙ୍କ ପାଇଁ ଗୋଟେ ବଡ଼ ଝଟକା। ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଅନେକ ସମୟରେ ଏଭଳି ଏନକାଉଣ୍ଟରରେ ଅନେକ ମାଓବାଦୀ ନିହତ ହୋଇଥିଲେ ଏବଂ ଆଜି 22 ନକ୍ସଲ ପ୍ରାଣ ହରାଇବା ଲାଲ ବାହିନୀଙ୍କ ପାଇଁ ଗୋଟେ ବଡ଼ ଝଟକା କୁହାଯାଇପାରେ ଏବଂ ଧୀରେ ଧୀରେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ଇଏ ଆହ୍ୱାନ ପୋଲିସ ମଧ୍ୟ ସଦାବେଳେ ଦେଉଛି। କିନ୍ତୁ ଆଜି ଯେଉଁଭଳି ଘଟଣାଟି ଘଟିଛି ବିଜାପୁରର ଗଙ୍ଗଲୁର ଜଙ୍ଗଲରେ, ସେଠି ଲାଗୁଛି କି ଛତ୍ରଭଙ୍ଗ ଦେଇପାରନ୍ତି ମାଓବାଦୀମାନେ?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଷ୍ଟ୍ରାଟେଜି ଯୋଉ ଗ୍ରହଣ କରାଯାଇଛି, ଯେମିତି ମାଲକାନଗିରି ଜିଲ୍ଲା ମଧ୍ୟ ଦିନେ ଏଭଳି ପରିସ୍ଥିତି ରହିଥିଲା ଯୋଉଠିକି ମାଓବାଦୀଙ୍କ ପୁରା କବ୍ଜାରେ ରହିଥିଲା ଗୋଟେ ସମୟରେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସରକାର ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ଯେ ପ୍ଲାନିଂ କରିଥିଲେ, ଯୋଉ ଷ୍ଟ୍ରାଟେଜି ଗ୍ରହଣ କରିଥିଲେ, ଯାହାର ଗୋଟେ ସଫଳତା ମଧ୍ୟ ମିଳିଛି। ବର୍ତ୍ତମାନ ମାଲକାନଗିରି ଗୋଟେ ମାଓ ମୁକ୍ତ ଅଞ୍ଚଳରେ ପରିଣତ ହେଇଛି। ସେଇଭଳି ବର୍ତ୍ତମାନ ସେଇ ଷ୍ଟ୍ରାଟେଜି ଗ୍ରହଣ କରାଯାଉଛି ଛତିଶଗଡ଼ରେ ମଧ୍ୟ। କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ସରକାର ମିଶିକିରି ଯୋଉ ଷ୍ଟ୍ରାଟେଜି ଗ୍ରହଣ କରୁଛନ୍ତି, ତେଣୁକରି ନିଶ୍ଚିତ ଭାବରେ ଏଇଟା ମାଓ ସଂଗଠନ ବଡ଼ ଧକ୍କା ଏବଂ ଆସ୍ତେ ଆସ୍ତେ ସେମାନଙ୍କ ଦୁର୍ଗ ମଧ୍ୟ ଭାଙ୍ଗିବାରେ ଲାଗିଛି।
ଧନ୍ୟବାଦ ଈଶ୍ୱର, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଈଶ୍ୱର ପଟ୍ଟନାୟକ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ କି ଇଏ ଗୋଟେ ବଡ଼ ଝଟକା ଲାଲ ବାହିନୀଙ୍କ ପାଇଁ, କାହିଁକିନା ଦୁଇଟି ପୃଥକ ପୃଥକ ସ୍ଥାନରେ ଏନକାଉଣ୍ଟରରେ 22 ମାଓବାଦୀ ନିହତ ହୋଇଛନ୍ତି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ମାଲକାନଗିରି ସୀମାନ୍ତରେ ପୋଲିସ ମାଓବାଦୀ ମୁହାଁମୁହିଁ, 18 ଗୋଟିଏ ଜାଗାରେ ନିହତ ହୋଇଥିବା ବେଳେ କାଙ୍କରେ ପାଖାପାଖି 4 ଜଣ ମାଓବାଦୀ ନିହତ ହୋଇଛନ୍ତି। 22 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଛତିଶଗଡ଼ ବିଜାପୁର ଗଙ୍ଗଲୁରୁ ଜଙ୍ଗଲରେ ଏନକାଉଣ୍ଟର ଚାଲିଛି। ଏବେ ବି ଏନକାଉଣ୍ଟର ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି।